ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ହାଡ଼ଫୁଟି ରୋଗ ଭଲ କରିବା ପାଇଁକି କେଉଁ ସବୁ ଘରୋଇ ଉପାୟ ଅଛି। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା କେଉଁ ସବୁ ଘରୋଇ ଉପାୟରେ ହାଡ଼ଫୁଟି ଭଲ ହୋଇଥାଏ। ପ୍ରଥମ ଘରୋଇ ଉପାୟ ହେଉଛି, ଆପଣଙ୍କର ଯଦି ହାଡ଼ଫୁଟି ହୋଇଛି, ତାହେଲେ ସେହି ସମୟରେ ଲଙ୍କାଯୁକ୍ତ ଖାଦ୍ୟ, ମସଲାଯୁକ୍ତ ଖାଦ୍ୟ ଓ ତେଲ ଛଣା ଜିନିଷ ଖାଇବା କଥା ନୁହଁ ଏବଂ ଏହି ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ ହାଡ଼ଫୁଟି ଅଧିକ ହୋଇଥାଏ। ସେଥିପାଇଁ କି ହାଡ଼ଫୁଟି ସମୟରେ ଆପଣ ଏହି ପ୍ରକାର ଖାଇବା ଖାଆନ୍ତୁ ନାହିଁ। ଦ୍ୱିତୀୟ ଜିନିଷ ହେଉଛି, ହାଡ଼ଫୁଟି ସମୟରେ ଆପଣ ଯେତେ ପ୍ରକାର ଫଳ ଏବଂ ପନିପରିବାର ରସ ପିଅନ୍ତୁ। ଏହି ପ୍ରକାର ରସ ପିଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ ଏବଂ ଆପଣଙ୍କର ହାଡ଼ଫୁଟି ବହୁତ ଜଲ୍ଦି ମଧ୍ୟ ଭଲ ହୋଇଯାଇଥାଏ। ତା ସହିତ ଆପଣ ଯଦି ଅଭ୍ୟାସ ରଖିଛନ୍ତି, ତାହେଲେ ଆପଣ ଯେତେ ଅଧିକା ମାତ୍ରାରେ ପାଣି ପିଇବେ, ସିଏ ମଧ୍ୟ ଆପଣଙ୍କୁ ସୁସ୍ଥ ରଖିଥାଏ ଏବଂ ହାଡ଼ଫୁଟି ଠିକ୍ କରିବାରେ ଭଲ କରିଦେଇଥାଏ। ନେକ୍ସଟ ଜିନିଷ ହେଉଛି, ଯଦି ଆପଣ ଏହି ପ୍ରକାର ଜିନିଷ ନ କରିପାରୁଛନ୍ତି, ତାହେଲେ ଆପଣ ଗାଧୋଇବା ସମୟରେ ନିମ ପତ୍ରକୁ ପୁରା ଭଲସେ ଗରମ ପାଣିରେ ସିଝାଇକି ଯଦି ଆପଣ ତାକୁ ଉଷୁମ ହେଲା ପରେ ଗାଧୋଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ହାଡ଼ଫୁଟି ଭଲ ହୋଇଯାଇଥାଏ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିଥାଏ। ନେକ୍ସଟ ଜିନିଷ ହେଉଛି, ଯଦି ଆପଣ ବେକିଂ ସୋଡ଼ା ଏବଂ ଉଷୁମ ପାଣି ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ନାଲି ଦାଗ ହୋଇଥିବ ସେଇଗୁଡ଼ା ମଧ୍ୟ ଭଲ ହୋଇଯାଇଥାଏ। ସେଥିପାଇଁ କି ଆପଣଙ୍କୁ ଗୋଟେ ଛୋଟ ଚାମଚ ବେକିଂ ସୋଡ଼ା ଏବଂ ଅଳ୍ପ ଟିକେନାକୁ ଉଷୁମ ପାଣିରେ ଗୋଟେ ଭଲ ପେଷ୍ଟ ବନେଇବାର ଅଛି। ସେହି ପେଷ୍ଟଟା ଯଦି ଆପଣ ନାଲି ଫୋଟକା ଜାଗାରେ ଲଗାଇକି 10ରୁ 15 ମିନିଟ୍ ରଖିବେ, ତାପରେ ନିମପତ୍ର ପାଣିରେ ତାକୁ ଅଳ୍ପ ଅଳ୍ପ କରି ପୋଛି ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ହାଡ଼ଫୁଟି ଜଲ୍ଦି ଭଲ ହୋଇଯାଇଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ନେକ୍ସଟ ଜିନିଷ, ଆପଣ ଯଦି ଚାହିଁବେ ତାହେଲେ ଆପଣ ଭିଟାମିନ୍ ଇ ତେଲ ମଧ୍ୟ ଲଗାଇ ପାରିବେ। ଭିଟାମିନ୍ ଇ ତେଲ ଲଗାଇବା ଦ୍ୱାରା ଆପଣଙ୍କ ହାଡ଼ଫୁଟି ଭଲ ହୋଇଥାଏ। ଷଷ୍ଠ ଜିନିଷ ହେଉଛି, ଯଦି ଆପଣ ଚାହିଁବେ ତାହେଲେ ଆପଣ କଞ୍ଚା ଗାଜର ଖାଇପାରିବେ। କଞ୍ଚା ଗାଜର ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ ଭିଟାମିନ୍ ଏ ଯାଇଥାଏ ଏବଂ ଆପଣଙ୍କର ହାଡ଼ଫୁଟି ଜଲ୍ଦି ଭଲ ହୋଇଯାଇଥାଏ। କିନ୍ତୁ ଯଦି ଆପଣ କଞ୍ଚା ଗାଜର ନ ଖାଇପାରୁଛନ୍ତି, ତାହେଲେ ଆପଣ ଗୋଟେ ଗାଜର ଓ ଅଳ୍ପ ଟିକେ ଧନିଆ ମିଶାଇକି ଗୋଟେ ଭଲ ସୁପ୍ ବନାନ୍ତୁ। ସେହି ସୁପ୍ଟା ପିଇଲେ ମଧ୍ୟ ଆପଣଙ୍କର ହାଡ଼ଫୁଟି ଜଲ୍ଦି ଭଲ ହୋଇଯାଇଥାଏ। ସପ୍ତମ ଜିନିଷ ହେଉଛି, ଆପଣ ଯଦି ଚାହିଁବେ ତାହେଲେ ଆପଣ ମହୁ ବ୍ୟବହାର କରିକି ମଧ୍ୟ ଆପଣଙ୍କର ହାଡ଼ଫୁଟି ହୋଇଥିଲା ସମୟରେ ଯେଉଁ ନାଲି ଫୋଟକା ହୋଇଥିବ ତାକୁ ମଧ୍ୟ ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କୁ ଅଳ୍ପ ଟିକେନାକୁ ମହୁ ନେବାର ଅଛି। ମହୁକୁ ଆପଣଙ୍କ ନାଲି ଫୋଟକା ହୋଇଥିବା ଜାଗାରେ 10ରୁ 15 ମିନିଟ୍ ଲଗେଇକି ରଖନ୍ତୁ ଏବଂ ତାପରେ ତାକୁ ଯଦି ଆପଣ ଉଷୁମ ପାଣିରେ ପୋଛି ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ହାଡ଼ଫୁଟି ଭଲ ହୋଇଯାଇଥାଏ। ନେକ୍ସଟ ଜିନିଷ, ଆପଣଙ୍କର ଯେଉଁ ଜାଗାରେ ନାଲି ଦାଗ କିମ୍ବା ନାଲି ଫୋଟକା ହୋଇଥିବ ତାକୁ କେବେ ବି ହେଲେ ନଖରେ ଫୁଟାଇବେ ନାହିଁ। ନଖରେ ଫୁଟାଇବା ଦ୍ୱାରା ତା ଭିତରେ ଥିବା ରସ ଆପଣଙ୍କ ଶରୀରରେ ବେଶୀ ସ୍ପ୍ରେଡ଼ ହୋଇଯାଇଥାଏ ଏବଂ ଆପଣଙ୍କର ବେଶୀ ହାଡ଼ଫୁଟି ହୋଇଥାଏ। ନବମ ଜିନିଷ ହେଉଛି, ଆପଣ ଯଦି ଚାହିଁବେ ତାହେଲେ ଆପଣ ଭିନେଗାର ଓ ପାଣି ବ୍ୟବହାର କରିକି ଆପଣଙ୍କର ହାଡ଼ଫୁଟି ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ ଛୋଟ ଟିପି ଭିନେଗାରକୁ ଉଷୁମ ପାଣିରେ ମିଶାଇକି ଆପଣଙ୍କୁ ଗାଧୋଇବାର ଅଛି। ଏହି ପାଣିରେ ଗାଧୋଇବା ଦ୍ୱାରା ଆପଣଙ୍କର ହାଡ଼ଫୁଟି ଭଲ ହୋଇଯାଇଥାଏ। ଦଶମ ଜିନିଷ ହେଉଛି, ଆପଣ ଯେତେବେଳେ ବି ଶୋଉଛନ୍ତି ସେତେବେଳେ ଆପଣଙ୍କ ବିଛଣାରେ ତା ତଳେ ଆପଣ ନିମପତ୍ର ଦେଇକି ଶୁଅନ୍ତୁ, ହେଲେ ଆପଣଙ୍କ ଶରୀରରେ ହୋଇଥିବା ହାଡ଼ଫୁଟିର ଯେଉଁ ନାଲି ଫୋଟା ଦାଗ ସେଗୁଡ଼ା ଭଲ ହୋଇଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି।
ତା ସହିତ ଯେତେବେଳେ ଆପଣଙ୍କର ହାଡ଼ଫୁଟି ଭଲ ହୋଇ ଆସିବ, ସେତେବେଳେ ଆପଣ ଲହୁଣୀ ଲଗାଇକି ତା ଦାଗ ମଧ୍ୟ ଛଡ଼େଇ ପାରିବେ। ସେଥିପାଇଁ କି ଆପଣଙ୍କୁ ଅଳ୍ପ ଟିକେନାକୁ ଲହୁଣୀ ନେବାର ଅଛି। ତାପରେ ପୁରା ଶରୀରରେ ଏବଂ ଯେଉଁ ଯେଉଁ ସ୍ଥାନରେ ଆପଣଙ୍କର ହାଡ଼ଫୁଟି ହୋଇଛି, ସେଇଠି ଭଲସେ ତାକୁ ଲଗେଇକି ଗୋଟେ ଭଲ ମସାଜ ଦେବାର ଅଛି। ମସାଜ ଦେଲା ପରେ ତାକୁ ଯଦି ଆପଣ ନିମପତ୍ର ପାଣିରେ ଗାଧୋଇ ପଡ଼ିବେ, ତାହେଲେ ମଧ୍ୟ ଆପଣଙ୍କର ହାଡ଼ଫୁଟି ଭଲ ହେଇଯାଇଥାଏ। ତ ଆଜି ଆମେ ଜାଣିଲେ କେତେ ଗୁଡ଼ିଏ ବହୁତ ଭଲ ଘରୋଇ ଉପାୟ, ଯେଉଁଥିରେ ଆପଣ ହାଡ଼ଫୁଟି ଭଲ କରିପାରିବେ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।